ରାଇରଙ୍ଗପୁର ଦୁର୍ଗାମଣ୍ଡପଠାରୁ ଓବିସି ମୋର୍ଚ୍ଚାର ଏକ ବିକ୍ଷୋଭ ପ୍ରଦର୍ଶନ ଦଳ ରାଇରଙ୍ଗପୁର ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନାରାବାଜି କରି ପହଞ୍ଚିଥିଲେ। ଓଡ଼ିଶାରେ ପଛୁଆ ବର୍ଗଙ୍କ ସଂଖ୍ୟା 54% ଅର୍ଥାତ୍ 2.5 କୋଟି ଲୋକସଂଖ୍ୟା ହୋଇଥିବା ବେଳେ ବିଗତ ପାଞ୍ଚଟି ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗର ପ୍ରାର୍ଥୀମାନେ 27% ସଂରକ୍ଷଣ ଆଧାରରେ ଲଢ଼ୁଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣକୁ ନେଇ ରାଜ୍ୟ ସରକାର ଉଚ୍ଚ ନ୍ୟାୟାଳୟ ଆଳ ଦେଖାଇ ପଛୁଆ ବର୍ଗଙ୍କ ଅଧିକାରକୁ ଅଣଦେଖା କରିବା ନେଇ ପଛୁଆ ବର୍ଗଙ୍କ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାରେ ବଞ୍ଚିତ କରାଇବାକୁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି ବୋଲି ଦ୍ୱନ୍ଦ୍ୱ ସୃଷ୍ଟି କରାଯାଇଛି। ଏହାକୁ ନେଇ ସାରା ରାଜ୍ୟରେ ପଛୁଆ ବର୍ଗଙ୍କ ମଧ୍ୟରେ ଅସନ୍ତୋଷର ବହ୍ନି ଜଳୁଛି। ସମାନ ପରିସ୍ଥିତିରେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ କେନ୍ଦ୍ର ସରକାର ଏହାକୁ ନେଇ ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିବା ବେଳେ ଓଡ଼ିଶା ସରକାର ଉଦାସୀନ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିଜେପି ଓ ଓବିସି ଅଭିଯୋଗ କରିଛନ୍ତି।
ଆଜି ଆମେ ଆସିଥିଲୁ ଆମର ଦାବି ପାଇଁ। ରାଜ୍ୟ ସରକାର ଓବିସିର ସଂରକ୍ଷଣ ବିନା କେମିତି ନିର୍ବାଚନ କରିବେ ବୋଲି ଭାବିଛନ୍ତି, ତ ତାକୁ ଆମେ ବିରୋଧ କରୁଛୁ। ଆଗ ଆମ ଓବିସି ମାନଙ୍କୁ ସଂରକ୍ଷଣ ଦିଆଯାଉ, ଆମ ପାଇଁ କିଛି ସିଟ୍ ରହୁ, ତାପରେ ନିର୍ବାଚନ ହଉ। ଆମର ଦାବି ସେତିକି ହିଁ ଅଛି ଆଜି। ଆମର ଆଗରୁ 27% ଥିଲା ରିଜର୍ଭେସନ୍, ତାକୁ ବନ୍ଦ କରିକି କେମିତି ସେ ନିର୍ବାଚନ କରିବେ ବୋଲି ଭାବିଛନ୍ତି? ବାସ୍, ବେଶୀ କିଛି କହିବାର ନାହିଁ। ରାଜ୍ୟ ସରକାର ପାଖରେ ଏଇ ନ୍ୟୁଜ୍ ଯିବା ଦରକାର ଆଉ ଆମର ସଂରକ୍ଷଣ, ଆମ ଅଧିକାର ଆଗ ଆମକୁ ମିଳୁ, ତାପରେ ନିର୍ବାଚନ ହଉ।
ସଂରକ୍ଷଣ ଆଧାରରେ ପଛୁଆ ବର୍ଗର ଉଚିତ ପ୍ରତିଦ୍ୱନ୍ଦ୍ୱିତାକୁ ସୁନିଶ୍ଚିତ କରିବା ପରେ ପଞ୍ଚାୟତ ନିର୍ବାଚନ କରିବା ନେଇ ଓବିସି ମୋର୍ଚ୍ଚାର ସଭାପତି ଘାସିନାଥ ସାହୁ, ସମ୍ପାଦକ ହରିଶ୍ଚନ୍ଦ୍ର ଗିରି, ବରିଷ୍ଠ ବିଜେପି ନେତା ମନୋଜ ଦାସ, ବିକାଶ ମହାନ୍ତ ସହର ପରିକ୍ରମା କରିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ସୁଶାନ୍ତ କୁମାର ବରାଳଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ସରକାର ପଛୁଆ ବର୍ଗଙ୍କ ସାମ୍ବିଧାନିକ ଅଧିକାରକୁ ବିଚାରକୁ ନ ନିଅନ୍ତି, ଆନ୍ଦୋଳନ ତୀବ୍ରାତ୍ମକ କରାଯିବ ବୋଲି ନେତୃବୃନ୍ଦ ଭାଷଣ କରିଥିଲେ। ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।
ଆସନ୍ତା ଯେଉଁ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ସେଥିରେ ରାଜ୍ୟ ସରକାର ଓବିସିମାନଙ୍କ ସଂରକ୍ଷଣକୁ ଯାହା ଯେଉଁ କାଟି ଦେଇଛନ୍ତି, ଆମେ ତାକୁ ବିରୋଧ କରି ଆମେ ଓବିସି ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚା ସମସ୍ତେ ଆଜି ଏକତ୍ରିତ ହୋଇକି ଏକ ମେମୋରାଣ୍ଡମ୍ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଦେଲୁ। ଆଉ ଏଇଭଳିଆ କାର୍ଯ୍ୟକ୍ରମ ଆମର ଜାରି ରହିବ। ଯଦି ସରକାର ଆମର ଏହି ଦାବିକୁ ନ ମାନନ୍ତି, ତାହେଲେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଓବିସି ମୋର୍ଚ୍ଚା ତରଫରୁ ଗୋଟିଏ ହେଲେ ଭୋଟ ବିଜେଡ଼ିରେ ପଡ଼ିବ ନାହିଁ। ଏତିକି ଆମର ରହିଲା।